ମହଙ୍ଗା ପଡ଼ିଲା ମିଛ ପ୍ରେମ ନାଟକ। ଆମେରିକାରୁ ଆସି ଓଡ଼ିଶାରେ ପାଇଲେ ଧୋକା। ଟଙ୍କା ଲୋଭରେ ପ୍ରେମିକାକୁ ଫସେଇଥିଲା ପ୍ରେମିକ ଅମର। ଆଉ ଏବେ ପୁଣି ଆମେରିକା ଫେରିଯିବ ପ୍ରେମିକା। ହଁ ଆଜ୍ଞା, ଦିନେ ଯେଉଁ ଝିଅ ସେଜଲକୁ ଆଦରି ନେଇଥିଲେ ମହିଳା, ଆଜି ସେହି ମମତା, ସେହି ଭଲ ପାଇବା ପିତା ଲାଗିଲା ସେଜଲକୁ। ଏପରିକି ପ୍ରେମ ପାଇଁ ମାଆକୁ ଆଇନ ଭିତରକୁ ଠେଲି ଦେଇ ଓଡ଼ିଶା ଚାଲି ଆସିଛନ୍ତି ଝିଅ ସେଜଲ। ହେଲେ ଓଡ଼ିଶାକୁ ଯାହା ପାଇଁ ଆସିଲେ, ଯାହା ପ୍ରେମରେ ଅନ୍ଧ ହୋଇ ଆମେରିକାରୁ ବାଲେଶ୍ୱର ଚାଲି ଆସିଲେ, ଆଜି ସେଇ ପ୍ରେମିକ କହୁଛି, ମୁଁ ବାହା ହେବିନି ସେଜଲକୁ। ଯେଉଁ ଝିଅକୁ ପାଠ ପଢ଼େଇ ଛୋଟରୁ ବଡ଼ କଲେ, ସେଇ ଝିଅ ଆଜି ପର ପୁଅ ପାଇଁ ପାଳିତ ମାଆକୁ ଗୋଡ଼ରେ ଆଡ଼େଇ ଆମେରିକା ଛାଡ଼ି ପଳେଇ ଆସିଛି ଓଡ଼ିଶାକୁ। ପ୍ରେମିକ କଥାରେ ମିଛ ନାଟକ କରି କାନ୍ଦି କାନ୍ଦି ସୋସିଆଲ ମିଡ଼ିଆରେ କହିଲେ କି ତାଙ୍କୁ ସେଠି ତାଙ୍କ ମା କେମିତି ନିର୍ଯାତନା ଦେଉଛନ୍ତି। ହଁ ଆଜ୍ଞା, ସେଜଲଙ୍କ କହିବା ଅନୁସାରେ ଗତ 2018ରେ ସେଜଲଙ୍କ ଜୀବନରେ ଆସିଥିଲା ମୋଡ଼। ଆମେରିକୀୟ ଦମ୍ପତି ସେଜଲକୁ କନ୍ୟା ଭାବେ ଗ୍ରହଣ କଲେ। ଏହାପରଠୁ ପୂଜାରୁ ପରିବର୍ତ୍ତନ ହୋଇ ସେଜଲ ନାଁରେ ଆମେରିକା ଉଡ଼ିଯାଇଥିଲେ। ତେବେ ଏଠି ଛାଡ଼ି ଯାଇଥିଲେ ଅମର ପ୍ରେମ। 7 ବର୍ଷ ପରେ ଅମରଙ୍କ ପ୍ରେମକୁ ଛୁରୀ ଓଡ଼ିଶା ଫେରିବାକୁ ମନ ବଳାଇଲେ। ତେବେ ଅନାଥ ଆଶ୍ରମରୁ ଉଠାଇ ନେଇ ଆମେରିକାରେ ପଢ଼ାଇ ବଢ଼ାଇ ଇଂରାଜୀ କହୁଥିବା ଝିଅକୁ ଓଡ଼ିଶା ଫେରିବାକୁ ଦେଉନଥିବା ଅଭିଯୋଗ କରି କିଛିଦିନ ତଳେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ିଥିଲେ। ଏହାପରେ ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ଆମେରିକାରୁ ଫେରିଆସି ସବୁ ସତ କଥା କହିଛନ୍ତି। ଅମର ପାଖରେ ସାରା ଜୀବନ ରହିବାକୁ ଚାହୁଁଛନ୍ତି ବୋଲି ଗଣମାଧ୍ୟମ ଆଗରେ ସେଜଲ କହିଥିଲେ। ଏନେଇ ଅମରକୁ ପଚାରିବାରୁ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ସେଜଲ ଯାହା କହିଲା ସୋସିଆଲ ମିଡ଼ିଆରେ ଦେଇଥିଲି। ଏନେଇ ଲୋକମାନେ ଯାହା ଭାବୁଥିଲେ ସିଏ ତାର ଖୁଲାସା କରିଦେଇଛି। ଯାହା ବି ଭୁଲ ହୋଇଛି, ମୋତେ ଓଡ଼ିଶାବାସୀ ଆଉ ସରକାର କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ସେ ମୋତେ ଭଲ ପାଉଛି ବୋଲି। ମୁଁ ସାଙ୍ଗ ହିସାବରେ ତାକୁ ସାହାଯ୍ୟ କରୁଥିଲି। ଏବେ ସେ ଯେହେତୁ ମୋ ପାଇଁ ଆମେରିକାରୁ ଆସିଛି, ମୁଁ ଆଲୋଚନା କରି ନିଷ୍ପତ୍ତି ଅନୁସାରେ ବିବାହ କରିବି। ତେବେ ଅମର ପାଇଁ ଆମେରିକା ଛାଡ଼ିଲେ ସେଜଲ। ଏବେ ଦୁଇ ଜଣଙ୍କ ବିବାହକୁ ଅପେକ୍ଷା। ଓଡ଼ିଶାର ପିକେ ମହାନନ୍ଦିଆଙ୍କ ପରେ ପ୍ରେମ ପାଇଁ ଦରିଆ ପାରି ହୋଇ ପ୍ରେମିକ ପାଖକୁ ଛୁଟି ଆସିଛନ୍ତି ପ୍ରେମିକା ସେଜଲ। ହେଲେ ସେଜଲ ଅମରଙ୍କ ପ୍ରେମକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅମର ସେଜଲକୁ ଗ୍ରହଣ କରିବେ ନା ନାହିଁ, ଏବେ ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। Bureau report, Biraja news.